ଦିନ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବଢ଼ିବାରେ ଲାଗୁଥିବା ବେଳେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି କୁତ୍ରା ହାଟପାଳି ଥିବାରୁ କୁତ୍ରା ପୋଲିସ ତରଫରୁ ଥାନା ସମ୍ମୁଖରେ ପଥଚାରୀଙ୍କ ପାଇଁ ଥଣ୍ଡା ପାନୀୟ ଜଳ ସାଙ୍ଗକୁ ଦହି ସରବତର ବ୍ୟବସ୍ଥା କରି ସମସ୍ତଙ୍କୁ ବାଣ୍ଟିଥିଲେ। ଥଣ୍ଡା ପାନୀୟ ପିଇବା ପାଇଁ ଲୋକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ସରବତ ପିଇ ସେଠାରେ ଥିବା ବରଗଛ ତଳେ କିଛି ସମୟ ବିଶ୍ରାମ ନେଇ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଇଥିଲେ। କୁତ୍ରା ପୋଲିସର ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। କେହି ଯେମିତି ଅଂଶୁଘାତର ଶିକାର ନ ହୁଅନ୍ତି, କୁତ୍ରା ଥାନା ଅଧିକାରୀ ମନୋରଞ୍ଜନ ବିଶିଙ୍କ ନେତୃତ୍ୱରେ ଏସ୍ଆଇ ସଚିନ୍ଦ୍ର କୁମାର ସିଂ, ଏଏସ୍ଆଇ ରଞ୍ଜନ ନାୟକ ସମେତ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।